ମୁଁ ହେଲା ଗୁରେକ ବାବୁ। ମୋ ବ୍ଲଗ୍ସ କାହିଁକି ଆସୁନଥିଲା ଆଉ ମୁଁ କ'ଣ ପାଇଁ ବ୍ଲଗ୍ ବନଉନଥିଲି, ଏ ରିଜନ୍ଟା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ମୋ ଲାଇଫ୍ରେ କିଛିଟା ଜିନିଷ ଘଟିଛି ଆଉ ଫିଲହାଲ ଆପଣମାନେ ଶୁଣିବା ପାଇଁ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫିଲହାଲ ଦେଖ ଭାଇ, ମୁଁ ଫ୍ୟାମିଲି ଆଡ଼କୁ ଆଣିଲେ, ମୋ ଘରେ ଅଛନ୍ତି, ଆମେ ଅଛୁ ଚାରିଜଣ, ଗୋଟେ ଭଉଣୀ ଆଉ ମୁଁ ଗୋଟେ ୱାନ୍ ପିସ୍, ଆଉ ମୋ ମା ଆଉ ବଡ଼ ମା। ଆଉ ଯେଉଁ ଗୋଟେ ବଡ଼ ଭଉଣୀ ଥିଲା, ସେ ତା'ର ମ୍ୟାରେଜ୍ ହେଇସାରିଲାଣି। ଆଉ ଯେତେବେଳେ ମୁଁ +2 ଫାର୍ଷ୍ଟ ଇୟର୍ରେ ଥିଲି, ବାପା ଛାଡ଼ିକି ଚାଲିଗଲେ ଆମକୁ। ତ ବହୁତ ଦୁଃଖ ଲାଗିଲା। ସେ ଟାଇମ୍ରୁ ମୁଁ ଭାଙ୍ଗି ଯାଇଥିଲି, ମାନେ ଭିଡ଼ିଓ ଫିଡ଼ିଓ ଆଉ କିଛି ବନାବୁନି ସେତେ କରୁନଥିଲି। ଆଉ +2 ଯେସେ ତେସେ କରିକି ବି ମୁଁ କମ୍ପ୍ଲିଟ୍ କରିଦେଲି। ଆଉ ଆଗକୁ ପଢ଼ିବା ପାଇଁ ମୋର କ୍ଷମତା ନଥିଲା, ମାନେ ଫ୍ୟାମିଲି ସିଚୁଏସନ୍ ବହୁତ, କଣ୍ଡିସନ୍ ବହୁତ ଖରାପ ଅଛି। ତ ସେଥିପାଇଁ ବୋଲି ମୁଁ ପଢ଼ାପଢ଼ି ଆଗକୁ ଜର୍ଣ୍ଣିଟା ମୁଁ। ଗାଇସ୍, ଜୁହାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଶା କରୁଛି ଯେ ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ପ୍ୟାର ସପୋର୍ଟରୁ। ତ ଭାଇ, ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିଦେବେ। ଆଉ ମୁଁ କିଛି ଆପଣମାନଙ୍କୁ ମୋ ଲାଇଫ୍ର ବିଷୟରେ ନେଇକି କିଛି ସେୟାର କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ଆଗକୁ କେମିତି ଗ୍ରୋ କରିପାରୁନି, ସେଠି ମାନେ ମୋ ଚ୍ୟାନେଲ୍ କ'ଣ ହେଇଛି କ'ଣ ନାହିଁ, ମୁଁ କେମିତି ମାନେ ମୁଁ କ'ଣ ହେଲା ବ୍ଲଗ୍ଟା କଣ୍ଟିନ୍ୟୁ କରିପାରୁନି। ତ ଆପଣମାନଙ୍କୁ ସବୁ ଡିଟେଲ୍ସ ଏହି ଭିଡ଼ିଓରେ ମିଳିଯିବ। ଆଉ ଯଦି ନୂଆରେ ଆସିଥିବେ ତ ଭାଇ ଲାଇକ୍। ମୋର ଫାଷ୍ଟ ଏଜୁକେସନ୍ ଷ୍ଟାର୍ଟ ହେଇଥିଲା ଏଇ ସ୍କୁଲରୁ। ଦେଖିପାରୁଥିବେ ମୋ ପୁରୁଣା ସ୍କୁଲ। ଆଉ ଏବେ ବାଟ ନୂଆ କିଛି ବନା ଅଛି, ମାନେ ରୋଷେଇ ଘର। ଆଉ ଏଇଟା ଦେଖିପାରୁଥିବେ, ଘର ଏ ପ୍ରକାର ଅଛି ଆମ ସ୍କୁଲ। ଫାଷ୍ଟ ମୁଁ ପ୍ରଥମ କ୍ଲାସ୍ରୁ ଏଇଠି ପଢ଼ିଥିଲି ଭାଇ। ଆଉ ଏବେ ମାନେ ପ୍ରଥମ କ୍ଲାସ୍ରୁ ମାନେ 10th class ଆଉ +2 ଜର୍ଣ୍ଣି ବହୁତ। ମର୍ଣ୍ଣିଂର ଭ୍ୟୁ କିଛି ଚେକ୍ କରିପାରୁଥିବେ, ଏ ପ୍ରକାର ଅଛି। ଆଉ ମାନେ ସକାଳୁ ଶୀତ ହେଉଛି, ମାନେ ଏତେ ଭାଇ ଥଣ୍ଡା, ମାନେ ଉଠିକି ମୁଁ ଗାଧେଇବା ପାଇଁ ଗଲି, ଫିର୍ ବି ମୁଁ ପଳେଇ ଆଇଲି ଘରକୁ। ଆଉ ଫିର୍ ଆଉ ଗୋଟେ ଥର ଗଲି, ଗାଧେଇଲି। ମୋ ଚୁଟିଟା ବି ଓଦା ହେଇଛି, ଦେଖିପାରୁଥିବେ। ବହୁତ ଥଣ୍ଡା ୟାର। ମାନେ ଶୀତରେ ଯିଏ ଯିଏ ଗାଧଉଛ, କମେଣ୍ଟରେ ନିଶ୍ଚିନ୍ତ କହିବ। ମୁଁ ତ ଭାଇ ବହୁତ ଡର ଲାଗୁଥିଲା ଗାଧେଇବା ପାଇଁ, ବହୁତ ଥଣ୍ଡା ଅଛି ପାଣି। କାହିଁକିନା ମୁଣ୍ଡଟା ଯେମିତି ଫ୍ରିଜରେ ରଖା ହୁଏ ପାଣି ନା, ସେମିତି ମୁଣ୍ଡ ବି ହେଇଯାଇଥିଲା ମୋର। ପୁରା ଥଣ୍ଡା ଭାଇ, ହାଲତ ଖରାପ କରିଦେଉଛି ଥଣ୍ଡା ମାସରେ। ବହୁତ ଶୀତ ହେଉଛି ଆଜିକାଲି, ବହୁତ ଶୀତ ହେଲା, 2 ଦିନ ହେଉଛି। ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିଦେବା ପାଇଁ ଚାହୁଁଛି କି ବ୍ଲଗ୍ଟା କାହିଁକି ଆସୁନଥିଲା। ଦେଖ ଭାଇ, ରିଜନ୍ ହେଲା ମୁଁ ଫାଷ୍ଟରୁ ମୁଁ ଗୋଟେ ଛୋଟ ଗାଁରୁ ବିଲଙ୍ଗ କରେ। ଆଉ ମୁଁ ହେଉଛି ଗୁରେକ ବାବୁ। ଆଉ ମୁଁ ଗୋଟେ ବହୁତ ଅଛି ମାନେ 12th pass out ମୁଁ। ଆଉ ତ ଜିନିଷ କରିବାର ଅଛି ନା ୟାର, ତ ସେଥିପାଇଁ ବୋଲି ମୁଁ ଭାବିଲି ହେଉଛି ଗୋଟେ ମାନେ ଗୋଟେ ୱାନ୍ ପିସ୍ ଘରେ। ଆଉ ବ୍ୟାକ୍ ସପୋର୍ଟ ବି ମୋର କିଛି ନାହିଁ, ଆପଣମାନଙ୍କ ଛଡ଼ା ଆଉ ବ୍ୟାକ୍ ସପୋର୍ଟ ମୋତେ କିଏ କରିବା ଲୋକ ବି ନାହାନ୍ତି। ଆଉ ରହିଲା ଫ୍ୟାମିଲି ରିଲେସନସିପ୍, ଯିଏ ବି ଆମ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମାନେ ଘର ଲୋକ ତ ଥୋଡ଼ା ବହୁତ ସପୋର୍ଟ କରୁଛନ୍ତି। ଆଉ ସେମାନଙ୍କୁ ଯଦି ମୁଁ କହିବି ଭିଡ଼ିଓ ଫିଡ଼ିଓ ମୁଁ ବନଉଛି, ସେମାନେ ତ କ'ଣ କରୁଛୁ କ'ଣ ନାହିଁ ବୋଲି ସେମାନେ ବି ନିଜେ କନଫ୍ୟୁଜ୍ ହେଇଯିବେ। ଆଉ ସେମାନେ ତ ଭିଡ଼ିଓ ଆଉ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନାହାନ୍ତି ଆର ସତ କହିବା ପାଇଁ ଗଲେ। ଆଉ ଫିଲହାଲ ଆଉ ଫ୍ୟାମିଲି ରିଲେସନ୍ ମାନେ ଯିଏକି ଆମ ବନ୍ଧୁବାନ୍ଧବ, ସେମାନେ ମାନେ ଟିକେ ଜାଣିଛନ୍ତି, ବଟ୍ କ'ଣ କରୁଛି ପାଗଳା, ଯେମିତି ପାଗଳାମି କରୁଛି, ଏସବୁ କରିକି କ'ଣ ମିଳିବ, ତ ସେମାନେ କିଛି ଜାଣିନାହାନ୍ତି। ବାସ୍ ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ। ତ ଆପଣମାନେ ଯଦି ନୂଆରେ ଆସିଥିବେ ଚ୍ୟାନେଲ୍କୁ, ନିହାତି ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ସିଓର କରିଦେବେ ଭାଇ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ ଦରକାର, କାହିଁକିନା ମାନେ ୱିଦାଉଟ୍ ସପୋର୍ଟରେ କିଛି ବି ଅସମ୍ଭବ, ମାନେ ହେବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଜ୍ୟାଦା ସେ ଜ୍ୟାଦା ଭିଡ଼ିଓକୁ ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ ମୁଁ ହେଲା ଗୁରେକ ବାବୁ। ମୋ ବ୍ଲଗ୍ସ କାହିଁକି ଆସୁନଥିଲା ଆଉ ମୁଁ କ'ଣ ପାଇଁ ବ୍ଲଗ୍ ବନଉନଥିଲି, ଏ ରିଜନ୍ଟା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ମୋ ଲାଇଫ୍ରେ କିଛିଟା ଜିନିଷ ଘଟିଛି। ଆଉ ଫିଲହାଲ ଆପଣମାନେ ଶୁଣିବା ପାଇଁ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫିଲହାଲ ଦେଖ ଭାଇ, ମୁଁ ଫ୍ୟାମିଲି ଆଡ଼କୁ ଆଣିଲେ, ମୋ ଘରେ ଅଛନ୍ତି, ଆମେ ଅଛୁ ଚାରିଜଣ, ଗୋଟେ ଭଉଣୀ ଆଉ ମୁଁ ଗୋଟେ ୱାନ୍ ପିସ୍, ଆଉ ମୋ ମା ଆଉ ବଡ଼ ମା। ଆଉ ଯେଉଁ ଗୋଟେ ବଡ଼ ଭଉଣୀ ଥିଲା, ସେ ତା'ର ମ୍ୟାରେଜ୍ ହେଇସାରିଲାଣି। ଆଉ ଯେତେବେଳେ ମୁଁ +2 ଫାର୍ଷ୍ଟ ଇୟର୍ରେ ଥିଲି, ବାପା ଛାଡ଼ିକି ଚାଲିଗଲେ ଆମକୁ। ତ ବହୁତ ଦୁଃଖ ଲାଗିଲା। ସେ ଟାଇମ୍ରୁ ମୁଁ ଭାଙ୍ଗି ଯାଇଥିଲି, ମାନେ ଭିଡ଼ିଓ ଫିଡ଼ିଓ ଆଉ କିଛି ବନାବୁନି ସେତେ କରୁନଥିଲି। ଆଉ +2 ଯେସେ ତେସେ କରିକି ବି ମୁଁ କମ୍ପ୍ଲିଟ୍ କରିଦେଲି। ଆଉ ଆଗକୁ ପଢ଼ିବା ପାଇଁ ମୋର କ୍ଷମତା ନଥିଲା, ମାନେ ଫ୍ୟାମିଲି ସିଚୁଏସନ୍ ବହୁତ, କଣ୍ଡିସନ୍ ବହୁତ ଖରାପ ଅଛି। ତ ସେଥିପାଇଁ ବୋଲି ମୁଁ ପଢ଼ାପଢ଼ି ଆଗକୁ ଜର୍ଣ୍ଣିଟା ମୁଁ କରିପାରିନି। ଆଉ ୱାନ୍ ଇୟର୍ ହେଇଯିବ ମୁଁ ଗ୍ୟାପ୍ ନେଇକି। ଆଉ ସେଇଟା ତ ଗଲା, ଫିର୍ ଆସିଲା ଏବେ ବେଦାନ୍ତ ଡ୍ୟୁଟି। ମାନେ କିଛିଟା ଜିନିଷ ତ କରିବାକୁ ପଡ଼ିବ ଭାଇ, ଘରେ ଆଉ କିଏ ନାହାନ୍ତି କମେଇବା ଲୋକ। ମାନେ ମୁଁ ଡ୍ୟୁଟି ଗଲେ ଘର ଫ୍ୟାମିଲି ଚଳେ।
ତ ବାସ୍ ଡ୍ୟୁଟି ଯାଉଛି, ବାସ୍ ଆସୁଛି, ସେଥିପାଇଁ ବୋଲି ଟାଇମ୍ ବି ହେଇପାରୁନି ମୁଁ ବ୍ଲଗ୍ ଫ୍ଲଗ୍ ବନେଇବାର। ଯଦି ଆପଣମାନେ ଚାହୁଁଛନ୍ତି ମୋତେ ଟିକେ ଆଗକୁ ବଢ଼ିବା ପାଇଁ, ତ ସପୋର୍ଟ ତ ନିହାତି ଦରକାର ୟାର ଆପଣମାନଙ୍କର। ଯଦି ଯିଏ ବି ଆସିଛ ଚ୍ୟାନେଲ୍ରେ ନୂଆ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି ଗୋଟେ ଗୋଟେ କରିଦେବେ ଭାଇ। ତ ମୋର ଗୋଟେ ରିକ୍ୱେଷ୍ଟ ରହିଲା। ମୁଁ କରିକି 2 ବର୍ଷ ହେଇଗଲା। ମୋ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି 2023ରେ, 23 ମାର୍ଚ୍ଚ 22, ମାର୍ଚ୍ଚ 22ରେ ଷ୍ଟାର୍ଟ ହେଇଥିଲା। ଆଉ କରିବ ମୋତେ 2 ବର୍ଷ ୟୁଟ୍ୟୁବରେ ହେଇଯିବ। ବାକି କିଛିଟା ଜିନିଷ ତ ଶିଖିବା ପାଇଁ ମିଳିଲା ମୋତେ। ଆଉ କନସିଷ୍ଟାଣ୍ଟଲି ମାନେ ଯିଏ ବି ରହିବ, ବ୍ଲଗ୍ ଫ୍ଲଗ୍ ବନାଅ, ଯେଉଁମାନେ ଯେଉଁ କୌଣସି ବି କଣ୍ଟେଣ୍ଟ ଡାଲ, consistently must is important, bro. ତ ଆପଣମାନେ ଯଦି କନସିଷ୍ଟାଣ୍ଟଲି ରହିବେ, ଇଜିଲି ମାନେ ପାର କରିଯିବେ। ମୁଁ ତ 2 ଇୟର୍ ହେଇଯିବ, ବ୍ଲଗ୍ ଫ୍ଲଗ୍ ବି ସେତେ ଅପଲୋଡ଼ କିଛି ମୁଁ କରିପାରୁନଥିଲି, କାହିଁକିନା ମୋତେ ଟାଇମ୍ ହିଁ ମିଳୁନଥିଲି ଭାଇ। ମାନେ ଏବେ ଦେଖ, ମୁଁ ଉଠିକି ବା ମୋ ଡେଲି ରୁଟିନ୍ କହିଦେଉଛି। ମାନେ ମୁଁ 6:30ରେ ଉଠିଲି, ବା 8ଟା ରେଡ଼ି ହେଇକି ଫିର୍ ଡ୍ୟୁଟି, ଆଉ ରାତିରେ ଆସିବି 6ଟା 7ଟାରେ। କେତେ ଟାଇମ୍ରେ ବ୍ଲଗ୍ ବନେଇବି? ଆଉ ବ୍ଲଗ୍ ବନେଇବା ପାଇଁ ଟାଇମ୍ ହିଁ ହେଉନଥିଲା। ତ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ଦୁଃଖ ସୁଖ ହେବା ପାଇଁ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିଦେବେ। ଆଉ ରହିଲି, ଆଗକୁ ଦେଖା ହେବା ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ସହିତ। ତ bye, Jay Jagannath all of you.